ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଜୟ ଆପଣମାନଙ୍କୁ welcome କରୁଛି ଏଲ୍ ମେଡ଼ିକାଲ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା ଇମେଜ୍ ବେସ୍ MCQ ଉପରେ। ଯେଉଁମାନେ ବି OSSSC କିମ୍ବା ଏମ୍ସ ନର୍ସିଂ ଅଫିସର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟା ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଠିକ୍ ଅଛି। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଯଦି ଭିଡ଼ିଓ ରିଗାର୍ଡ଼ିଂ କିଛି ବି ଆପଣଙ୍କୁ ଯଦି ଡାଉଟ୍ ରହେ କ୍ୱେଶ୍ଚିନ୍ ଆନ୍ସର୍କୁ ନେଇକି, ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆହେଇଯାଇଛି। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି ଆପଣ ଯାହା ବି କ୍ୱେଶ୍ଚିନ୍ କରିଥିବ ପଚାରି ପାରିବେ। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ଟା ଷ୍ଟାର୍ଟ କରିବା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି, ଠିକ୍ ଅଛି, ଆଉ କହିଥିଲି ଯିଏ ରାଇଟ୍ ଆନ୍ସର୍ ଦେଇପାରିବେ ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ତ କ୍ୱେଶ୍ଚିନ୍ କ'ଣ ଥିଲା ଦେଖିବା ନା, number of muscle in middle ear। ଆମର ଯେଉଁ ମିଡ଼ିଲ୍ ଇୟର୍ ଥାଏ, କାନ ଥାଏ, ତାର ଯେଉଁ ମିଡ଼ିଲ୍ ଇୟର୍ରେ କେତେଟା ମସଲ୍ ଆମର ଥାଏ? ଠିକ୍ ଅଛି। ତ ଅପସନ୍ କ'ଣ ଥିଲା ଦେଖିବା। ଏ ଅପସନ୍ରେ ଥିଲା 1, ବି ଅପସନ୍ରେ ଥିଲା 2, ସି ଅପସନ୍ରେ ଥିଲା 3, ଡି ଅପସନ୍ରେ ଥିଲା 4। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, 2। ଦୁଇଟା ଆମର ମସଲ୍ ଥାଏ ମିଡ଼ିଲ୍ ଇୟର୍ରେ। ତାର ବହୁତ ପିଲା ରାଇଟ୍ ଆନ୍ସର୍ ଦେଇଛନ୍ତି, କିଛି ପିଲା ରଙ୍ଗ ଆନ୍ସର୍ ବି ଦେଇଛନ୍ତି। ତ ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇଛନ୍ତି ତାଙ୍କ ନାଁ ହେଉଛି ଅବନୀ କୁମାର ଦଳାଇ। କଂଗ୍ରାଚୁଲେସନ୍ ଅବନୀ କୁମାର ଦଳାଇ। ତ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏମିତି ଆମ ଫାଷ୍ଟ ଆପଣ କମେଣ୍ଟ ରାଇଟ୍ ଆନ୍ସର୍ ଦେଉଥାନ୍ତୁ। ଠିକ୍ ଅଛି। ତ କିଛି ପିଲା ଯେଉଁ ରଙ୍ଗ ଆନ୍ସର୍ ଦେଇଛନ୍ତି, କହିଛନ୍ତି କି ଅପସନ୍ ସି ହେବ। ତ ଅପସନ୍ ସି ହେବ ନାହିଁ, ତିନିଟା ମସଲ୍ ହୁଏ ନାହିଁ। ମୁଁ ଆପଣଙ୍କୁ ଗୋଟେ ଇମେଜର ସହିତ ବୁଝେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ମିଡ଼ିଲ୍ ଇୟର୍। ଏଇଥିରେ ଦେଖନ୍ତୁ, ଦୁଇଟା ମସଲ୍ ଅଛି। କେଉଁ କେଉଁଟା ନା ଷ୍ଟାପେଡ଼ିୟସ୍ ମସଲ୍, ଠିକ୍ ଅଛି, ଷ୍ଟାପେଡ଼ିୟସ୍ ମସଲ୍ ଆଉ ହେଉଛି tensor muscle, tensor tympani muscle। ଏ ଦୁଇଟା ମସଲ୍ ଆମର ଥାଏ। ଦେଖନ୍ତୁ, ଏଇ ଜାଗାରେ ଗୋଟେ ଏଇଟା ମସଲ୍ ରହିଲା ଆଉ ଏଇଟା ହେଉଛି ଗୋଟେ ମସଲ୍ ରହିଲା। ଓନ୍ଲି ଦୁଇଟା ହିଁ ମସଲ୍ ଆମର ଥାଏ, ତିନିଟା ମସଲ୍ ନଥାଏ। ଠିକ୍ ଅଛି, କ୍ଲିଅର୍ ହେଇଯାଆନ୍ତୁ, କନଫ୍ୟୁଜ୍ ଜମାରୁ ବି ହେବେ ନାହିଁ। ଦୁଇଟା ହିଁ ମିଡ଼ିଲ୍ ଇୟର୍ରେ ଆମର ମସଲ୍ ଥାଏ। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ଟା ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ତ କ'ଣ ଦେଇଛି କ୍ୱେଶ୍ଚିନ୍ ନା identify the type of fracture shown in the photograph। ଏଇ ଯେଉଁ ଫଟୋଗ୍ରାଫରେ ଦେଇଛି, ଯେଉଁ ଗୋଟେ ଫ୍ରାକ୍ଚର ଅଛି, ଗୋଟେ ବୋନ୍ର ଗୋଟେ ଫ୍ରାକ୍ଚର ଏଠି ଅଛି, ଦେଖିପାରୁଥିବେ, ଆରୋ ମାର୍କ ଦିଆହେଇଛି। ତ ଏଇଟା କେଉଁ ଟାଇପ୍ ଅଫ୍ ଫ୍ରାକ୍ଚର କୁହନ୍ତୁ, କେଉଁ ଟାଇପ୍ ଅଫ୍ ଫ୍ରାକ୍ଚରରେ ଯିବ କୁହନ୍ତୁ। ଠିକ୍ ଅଛି, ଆମେ ଅପସନ୍ କ'ଣ ଦେଇଛି ଦେଖିବା। ଏ ଅପସନ୍ ଅଛି ଟ୍ରାନ୍ସଭର୍ସ, ବି ଅପସନ୍ ଅଛି ସ୍ପାଇରାଲ, ସି ଅପସନ୍ ଅଛି ଅବ୍ଲିକ୍, ଡି ଅପସନ୍ ଅଛି କମ୍ୟୁନିଟେଡ଼। ତ ଏଇ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ କୁହନ୍ତୁ। ତ ଏଇଟା ରାଇଟ୍ ଆନ୍ସର୍ ଯେଉଁମାନେ ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, କମ୍ୟୁନିଟେଡ଼। ଠିକ୍ ଅଛି, ଏଇଟା ହେଉଛି କମ୍ୟୁନିଟେଡ଼ ଫ୍ରାକ୍ଚର। ତ ମୁଁ ଆପଣଙ୍କୁ ଗୋଟେ ଇମେଜର ସହିତ ଫୁଲ୍ ଏକ୍ସପ୍ଲେନେସନ୍ ଦେଇଦେଉଛି। ଠିକ୍ ଅଛି, ଦେଖନ୍ତୁ, ଏଇଟା ଗୋଟେ ଇମେଜ୍ ରହିଲା। ଏଇଟା ହେଉଛି ଆମର ଫ୍ରାକ୍ଚର ଦେଖୁଛନ୍ତି, ଏଇଟା ହେଉଛି ଟ୍ରାନ୍ସଭର୍ସ। ମାନେ ଏମିତି ଯଦି ସିଧା ଯଦି କିଛି ଯଦି ଫ୍ରାକ୍ଚର ହେଇଥାଏ, ତାକୁ ଆମେ ଟ୍ରାନ୍ସଭର୍ସ କହିବା। ଯଦି କିଛି ଯଦି ଏମିତି ମଝିରେ ଆସେ, ଠିକ୍ ଅଛି, ତାକୁ ଆମେ କହିବା ଷ୍ଟ୍ରେସ୍। ଠିକ୍ ଅଛି, ଯଦି କିଛି ବୋନ୍ର ଯଦି ଏମିତି ଅବ୍ଲିକ୍ ହେଇକି ଯଦି କିଛି ଯିବ, ଦେଖନ୍ତୁ ଅବ୍ଲିକ୍ ହେଇକି ଅଛି, ତ ଏଟାକୁ ଆମେ ଅବ୍ଲିକ୍ ବା ଡିସପ୍ଲେସ୍ ବି କହିପାରିବା କିମ୍ବା ଅବ୍ଲିକ୍ ଫ୍ରାକ୍ଚର ବି କହିପାରିବା। ଠିକ୍ ଅଛି, ତ ଯେଉଁଟା ଯଦି ଏମିତି ଜଷ୍ଟ ଟିକେ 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 ଯଦି ଏମିତି ଯଦି ସାଇଡ଼୍ରେ ଯଦି ହେଲା, ତାକୁ ଆମେ କହିବା ଗ୍ରୀନ୍ ଷ୍ଟିକ୍। ତାକୁ ଆମେ କହିଥାଉ ନା କ'ଣ ନା ଗ୍ରୀନ୍ ଷ୍ଟିକ୍। ଆଉ ଯେଉଁଟା ଯଦି ଏମିତି ଯଦି ମାନେ ଅଧିକ ଯଦି ବୋନ୍ ଯଦି ଏମିତି ଖଣ୍ଡ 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 ହେଇ ଯଦି ଇଏ ହେଇଗଲା, ତାକୁ ଆମେ କହିବା କମ୍ୟୁନିଟେଡ଼। ଯେଉଁଟା ଏଇଟା ଆମର କୋଶ୍ଚିନ୍ ଥିଲା, ଏଇଟା ହେଉଛି ଆମର କମ୍ୟୁନିଟେଡ଼ ଫ୍ରାକ୍ଚର। ଠିକ୍ ଅଛି, ବୁଝିଗଲେ ଟ୍ରାନ୍ସଭର୍ସ କେଉଁଟା, ଷ୍ଟ୍ରେସ୍ କେଉଁଟା, ଅବ୍ଲିକ୍ କେଉଁଟା, ଗ୍ରୀନ୍ ଷ୍ଟିକ୍ କେଉଁଟା ଆଉ କମ୍ୟୁନିଟେଡ଼ କେଉଁଟା। ଠିକ୍ ଅଛି, ଜମାରୁ ବି କନଫ୍ୟୁଜ୍ ହେବେନି, ଯେଉଁ ବି ଫ୍ରାକ୍ଚର ପଡ଼ିବ ଆପଣ ବୁଝିଯିବେ। ଠିକ୍ ଅଛି, ଯଦି ଆପଣ ଭୁଲି ଯାଉଛନ୍ତି ତ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ, ପରେ ଆପଣ ରିଭ୍ୟୁ କରିକି ଦେଖିପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Use of the tube shown in here। ଏଇ ଯେଉଁ ଟ୍ୟୁବ୍ ଦେଖୁଛନ୍ତି, ଠିକ୍ ଅଛି, ଗୋଟେ ଟି ସେପ୍ର ଗୋଟେ ଟ୍ୟୁବ୍ ଅଛି ଟି ସେପ୍ର। ତ ଏଇ ଟ୍ୟୁବ୍ଟା କେଉଁଥିପାଇଁ ୟୁଜ୍ ହେଇଥାଏ, କେଉଁ କାରଣ ପାଇଁ ଆମର ୟୁଜ୍ ଆମେ କରିଥାଉ? ଠିକ୍ ଅଛି, ତ ଆମେ ଅପସନ୍ ଦେଖିବା। ଏ ଅପସନ୍ ଅଛି CBD drainage, ବି ଅପସନ୍ ଅଛି drainage of stomach, C option ଅଛି ଫିଡ଼ିଂ ଜେଜୁନୋଷ୍ଟୋମି, ଡି ଅପସନ୍ ଅଛି ପେଲଭିକ୍ ଡ୍ରେନ୍। ତ ଏ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ କୁହନ୍ତୁ। ଏ ହେବ ନା ବି ହେବ ନା ଡି ହେବ, ସି ହେବ ନା ଡି ହେବ? ଠିକ୍ ଅଛି, ତ ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ ଯେ ଆପଣ କେଉଁଟା ରାଇଟ୍ ଆନ୍ସର୍ ଭାବୁଛନ୍ତି। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, CBD drainage। ଏଇ ଯେଉଁ ଟ୍ୟୁବ୍ ଦେଖୁଛନ୍ତି, ଏଇଟା ହେଉଛି CBD drainage ପାଇଁ ଆମର ୟୁଜ୍ ହେଇଥାଏ। ଠିକ୍ ଅଛି, ଯେଉଁମାନେ ବି ବୁଝିପାରିଲେନି, don't worry, ମୁଁ ବୁଝେଇ ଦେଉଛି ଆପଣଙ୍କୁ ଗୋଟେ ଏକ୍ସପ୍ଲାନେସନ୍ ସହିତ। ଠିକ୍।
ଠିକ୍ ଅଛି, ଦେଖନ୍ତୁ, ଏଇଟାକୁ ଆମେ ଟି ଟ୍ୟୁବ୍ ବି କହିଥାଉ। ଟି ସେପ୍ର ଯେହେତୁ ଆମର ରହିଲା, ଆମେ ତାକୁ ଟି ଟ୍ୟୁବ୍ ବି କହିଥାଉ। T tube is a drainaging tube placed in the common bile duct after common bile duct CBD exploration with supraduodenal choledochostomy. It provides external drainage of bile into a control route while the healing process of choledochostomy is maturing and the original pathology is resolving. ତ କ'ଣ କହିଲା ନା, ଏଇ ଯେଉଁ ଟି ଟ୍ୟୁବ୍ ଆପଣ ଦେଖୁଛନ୍ତି, ଆମେ କ'ଣ ନା କମନ୍ ବାଇଲ୍ ଡକ୍ଟ ଯେଉଁଠି CBD exploration ଯେଉଁ ହେଉଛି, ସେଇ ଟାଇମ୍ରେ ଆମେ ବାହାରକୁ ବାଇଲ୍ ଗୁଡ଼ା ବାହାର କରିବା ପାଇଁ, ଆମେ ଡ୍ରେନେଜ୍ କରିବା ପାଇଁ ଏଇଟା ଆମେ ୟୁଜ୍ କରିଥାଉ। ଠିକ୍ ଅଛି, ବୁଝିପାରିଲେ? ଯଦି କିଛି ଡାଉଟ୍ ଯଦି ରହୁଛି, ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଯାଇଛି ଆଉ ସେଥିରେ ଆପଣ କୋଶ୍ଚିନ୍ ଯାହା ବି ଥିବ ପଚାରି ପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The condition shown in the image is known as. ଏ ଯେଉଁ କଣ୍ଡିସନ୍ ଏଇ ଇମେଜ୍ରେ ଦେଖୁଛନ୍ତି, ଏଇଟା କେଉଁ କଣ୍ଡିସନ୍, ଏହା ନାଁ କ'ଣ କୁହନ୍ତୁ। ଦେଖନ୍ତୁ, ଏଇଠି କ'ଣ ହେଇଛି ନା ଏଇଠି ଗୋଟେ ଏମିତି ବାହାରିଛି, ଫୋଟକା ଫୋଟକା ଭଳିଆ ଗୋଟେ ମାନେ କିଛି ଗୋଟେ ବାହାରିଛି। ତ ଏଇଟାକୁ ଆମେ କ'ଣ ବୋଲି କହିଥାଉ? ଠିକ୍ ଅଛି, ତ ଅପସନ୍ କ'ଣ ଦେଇଛି ଦେଖିବା ନା, ଏ ଅପସନ୍ ଅଛି ୱାର୍ଟସ୍, ବି ଅପସନ୍ ଅଛି ସୋରିଆସିସ୍, ସି ଅପସନ୍ ଅଛି ବ୍ଲିଷ୍ଟର, ଡି ଅପସନ୍ ଅଛି ମୋଲ୍। ତ ଏଇଟା କେଉଁଟା ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ଅପସନ୍ ଏ, ୱାର୍ଟସ୍। ଏଇଟାକୁ ଆମେ ୱାର୍ଟସ୍ ବୋଲି କହିଥାଉ। ଠିକ୍ ଅଛି, ବୁଝିଗଲେ? ଜମାରୁ ବି କନଫ୍ୟୁଜ୍ ହେବେନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Deformity shown in photograph is characteristic of. ଏଇ ଯେଉଁ ହାତ ଦେଖୁଛନ୍ତି, କିଛି ଗୋଟେ ଡିଫର୍ମିଟି ଅଛି, ତାକୁ ଆମେ କ'ଣ ବୋଲି କହିବା? ଏ ଯେଉଁ ଫଟୋଗ୍ରାଫରେ ଆପଣ ଦେଖୁଛନ୍ତି, ଏଇ ଯେଉଁ ଡିଫର୍ମିଟି ଅଛି ଫଟୋଗ୍ରାଫରେ, ଏଇଟା ଆମେ କ'ଣ ବୋଲି କହିଥାଏ? ଏଇଟାକୁ ଏଇ ଯଦି ଏମିତି ଯଦି ହେଲା, ତାହେଲେ ଆମେ କ'ଣ ତାକୁ ଡାୟଗ୍ନୋସିସ୍ କହିବା? ଠିକ୍ ଅଛି, ଆମେ ଅପସନ୍ ଦେଖିବା। ଏ ଅପସନ୍ ଅଛି ଅଷ୍ଟିଓଆର୍ଥ୍ରାଇଟିସ୍, ବି ଅପସନ୍ ଅଛି ରିଉମାଟିକ୍ ଆର୍ଥ୍ରାଇଟିସ୍, ସି ଅପସନ୍ ଅଛି ଆଙ୍କିଲୋଜିଂ ସ୍ପଣ୍ଡାଇଲାଇଟିସ୍, ଡି ଅପସନ୍ ଅଛି ସୋରିଆଟିକ୍ ଆର୍ଥ୍ରାଇଟିସ୍। ତ ଭିତରେ କେଉଁଟା ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ରିଉମାଟଏଡ଼୍ ଆର୍ଥ୍ରାଇଟିସ୍। ଏଇଟା ହେଉଛି ରିଉମାଟଏଡ଼୍ ଆର୍ଥ୍ରାଇଟିସ୍। ଏଇଟା ହେଉଛି ରିଉମାଟଏଡ଼୍ ଆର୍ଥ୍ରାଇଟିସ୍। ଠିକ୍ ଅଛି, ଏମିତି ଆଙ୍ଗୁଠି ଗୁଡ଼ାକ ଏମିତି ଆମର ବଙ୍କା ହେଇଯାଏ, ଯେଉଁଥିରେ ଜଏଣ୍ଟ ଗୁଡ଼ାକ ଏମିତି ବଙ୍କା ହେଇଯାଇଥାଏ। ଠିକ୍ ଅଛି, ବୁଝିଗଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Identify the type of traction shown in the photograph. ଏଇ ଯେଉଁ ଟ୍ରାକ୍ସନ୍ ଦେଖୁଛନ୍ତି, ଏଇ ଯେଉଁ ଇମେଜରେ ଆମର ଗୋଟେ ଟ୍ରାକ୍ସନ୍ ଦିଆହେଇଛି, ଟ୍ରାକ୍ସନ୍ ଦେଖୁଛନ୍ତି, ଠିକ୍ ଅଛି। ଦେଖନ୍ତୁ, ଟ୍ରାକ୍ସନ୍ ଦିଆହେଇଛି, ଠିକ୍ ଅଛି। ଉପରକୁ ଆମର ଝୁଲା ହେଇଛି। ମେନଲି ଆମର ଟ୍ରାକ୍ସନ୍ ଏମିତି ସିଧା ବି ରହିଥାଏ ଆଉ ଉପରକୁ ବି ଏମିତି ଆମର ଝୁଲିକି ଥାଏ। ତ ଏଇଟା ଆମର ଉପରକୁ ହ୍ୟାଙ୍ଗିଂ ଟାଇପ୍ର କରିକି ରଖା ହେଇଛି। ତ ଏଇଟା ଆମେ କେଉଁ ଟାଇପ୍ର ଟ୍ରାକ୍ସନ୍ କହିବା? ଠିକ୍ ଅଛି, ଅପସନ୍ ଦେଖିବା କ'ଣ ଦେଇଛି ନା, ଏ ଅପସନ୍ ଅଛି ହାମିଲଟନ୍ ରୁସେଲ୍ ଟ୍ରାକ୍ସନ୍, ବି ଅପସନ୍ ଅଛି ଗାଲୋସ୍ ଟ୍ରାକ୍ସନ୍, ସି ଅପସନ୍ ଅଛି ବକ୍ସ ଟ୍ରାକ୍ସନ୍, ଡି ଅପସନ୍ ଅଛି ବାଲାନ୍ସ ସ୍କେଲେଟାଲ ଟ୍ରାକ୍ସନ୍। ତ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ କୁହନ୍ତୁ। ଠିକ୍ ଅଛି, ଭଲସେ ଇମେଜଟା ଦେଖନ୍ତୁ। ତ ଏଟା ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଗ୍ଲାକୋସ୍ ଟ୍ରାକ୍ସନ୍। ଗ୍ଲାକୋସ୍ ଟ୍ରାକ୍ସନ୍ ହେଉଛି ଏମିତି ଉପରକୁ ଏମିତି ଝୁଲାଇକି ହ୍ୟାଙ୍ଗିଂ କରିକି ରଖାହେଇଥାଏ। ଠିକ୍ ଅଛି, I Hope କି ଆପଣମାନେ ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Diagnose the knee deformity as shown in the photograph. ଏଇ ଯେଉଁ ଦେଖୁଛନ୍ତି, ନିର ଗୋଟେ ଯେଉଁ ମାନେ ପ୍ରୋବ୍ଲେମ୍ ଏଇଟା ଅଛି, ଏଇଟାକୁ ଆମେ କ'ଣ କହିଥାଉ? ଦେଖନ୍ତୁ, ଏଠି ନିଟା ପାଖରେ କି ରହିଲା, ଦୁଇଟା ଥାଏ ଜଏଣ୍ଟ ହେଇକି ରହିଲା, କିନ୍ତୁ ଆମ ଦୁଇଟା ଯେଉଁ ପାଦ ରହିଲା, ସେଇଟା ଆମର ଡିଷ୍ଟାନ୍ସରେ ରହିଛି। ଠିକ୍ ଅଛି, ଦେଖନ୍ତୁ, ଏଇଟା ଗୋଡ଼ରୁ ତଳକୁ ଆମର ଡିଷ୍ଟାନ୍ସରେ ରହିଛି। ତ ୟାକୁ ଆମେ କ'ଣ ବୋଲି କହିଥାଉ? କେଉଁ ଡାଇଗ୍ନୋସିସ୍ ହେବାର ଡାଇଗ୍ନୋସିସ୍ ଏଇଟା କହିଥାଉ? ଠିକ୍ ଅଛି, ତ ଆମେ ଅପସନ୍ କ'ଣ ଦେଇଛି ଦେଖିବା ନା, ଗେନୋଭାରମ୍ ନା ଗେନୋଭାଲଗମ୍ ନା ଗେନୁ ରିକର୍ଭାଟମ୍ ନା କ୍ଲର୍ଜିମେନ୍ସ ନି। ତ ଏ ଭିତରେ ଆମର କେଉଁଟା ରାଇଟ୍ ଆନ୍ସର୍ ହେବ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଗେନୁ ଭାଲଗମ୍। ଏଟାକୁ ଆମେ ଗେନୁ ଭାଲଗମ୍ କହିଥାଉ। ଠିକ୍ ଅଛି, ଯେଉଁମାନେ ବି ଭାବୁଥିବେ କି ନା ଗେନୁ ଭାରମ୍ ହେବ, ତ ମୁଁ ଆପଣଙ୍କୁ କନଫ୍ୟୁଜ୍ ଦୂର କରିବା ପାଇଁ ଗୋଟେ ଇମେଜ୍ ଦେଖେଇକି ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ ସହିତ ବୁଝେଇ ଦେଉଛି। ଦେଖନ୍ତୁ, ଏଠି ଏଇଟା ଆମର ରହିଲା ହେଉଛି ନର୍ମାଲ୍।
ଏଇଟା ପୁରା ଆମର ରହିଲା ହେଉଛି ନର୍ମାଲ୍, ଯେଉଁଟା ଆମର ନ୍ୟାଚୁରାଲ୍ ଷ୍ଟାଣ୍ଡ, ଆମେ ଯେଉଁ ନ୍ୟାଚୁରାଲି ଆମେ ଷ୍ଟାଣ୍ଡ କରିଥାଉ ସେଇଟା। ଏଇ ଯେଉଁ ଦେଖୁଛନ୍ତି, ଦେଖନ୍ତୁ, ପାଦ ଦୁଇଟା ପାଖାପାଖି ଆସିଯିବ, କିନ୍ତୁ ଆମ ନି ଆଉ ଏଇ ଯେଉଁ ଜାଗାରେ ଆମର ଡିଷ୍ଟାନ୍ସ ରହିବ। ଠିକ୍ ଅଛି? ଏଇ ଯେଉଁ ଜାଗାରେ ଆମର ଡିଷ୍ଟାନ୍ସ ରହିବ, ତାକୁ ଆମେ କହିଦେଉ ଭାରସ୍। ଏଇଟା ହେଉଛି ଭାରସ୍ ଆଉ ଭାଲଗସ୍ ଯେଉଁ ଡିଫରେନ୍ସ। ଠିକ୍ ଅଛି? ଦୁଇଟା ଭିତରେ ଯେଉଁ ଡିଫରେନ୍ସଟା, ଭାରସ୍ ଆଉ ଭାଲଗସ୍ ଭିତରେ ଯେଉଁ ଡିଫର୍ମିଟି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତ ଏଇଟା ଆମର ରହିଲା ଭାରସ୍। ତ ଯଦି ଆମର ନିଟା ଏମିତି ରହିବ, କିନ୍ତୁ ନିରୁ ତଳକୁ ଯେଉଁ ରହିଲା, ସେଇଟା ଯେଉଁ ଡିଷ୍ଟାନ୍ସ ଯଦି ଆମର ରହିଲା, ନିରୁ ତଳକୁ ଯଦି ଏମିତି ଆମର ରହିଲା, ତାହେଲେ ଆମେ ତାକୁ କହିଥାଉ ଭାଲଗସ୍। ଠିକ୍ ଅଛି? ଦେଖନ୍ତୁ, ଏଇଟା ହେଉଛି ଭାଲଗସ୍, ଏଇଟା ହେଉଛି ଭାରସ୍। ଦେଖନ୍ତୁ, ଡିଫରେନ୍ସ ଅଛି। ତା ଆପଣ ଜମାରୁ ବି କନଫ୍ୟୁଜ୍ ହୁଅନ୍ତିନି, କେଉଁଟା ଭାରସ୍, କେଉଁଟା ଭାଲଗସ୍, ଏବେ ବୁଝିଗଲେ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the nails disorder as shown in the photograph. ଏଇ ଯେଉଁ ଫଟୋଗ୍ରାଫ ଗୋଟେ ନେଲ୍ ଡିସଅର୍ଡ଼ର ଦେଖୁଛନ୍ତି, ଏଇଟା ତ ନର୍ମାଲ ନୁହଁ, ଗୋଟେ ଆବନର୍ମାଲ ହିଁ ଅଛି। ତ ଏଇଟା କେଉଁ ଡିସଅର୍ଡ଼ର, କ'ଣ ଆମେ ତାକୁ କହିଥାଉ? ଯେଉଁ ନେଲ୍ ଡିସଅର୍ଡ଼ର ଦେଖୁଛନ୍ତି, ଏଇଟା କ'ଣ ଆମେ କହିଥାଉ ତାକୁ? ଠିକ୍ ଅଛି? ଠିକ୍ ଅଛି, ନେଲ୍ରେ ଦେଖିପାରୁଛନ୍ତି। ତ ଆମେ ଅପସନ୍ ଦେଖିବା। ଏ ଅପସନ୍ରେ କ'ଣ ଅଛି? ଏ ଅପସନ୍ ଅଛି ଆନୋନିକିଆ, ବି ଅପସନ୍ ଅଛି କୋଇଲୋନିକିଆ, ବି ଅପସନ୍, ସି ଅପସନ୍ ଅଛି ଲିକୋନିକିଆ। ଠିକ୍ ଅଛି? ଡି ଅପସନ୍ ଅଛି ନନ୍ ଅଫ୍ the above. ତ ଏ ଭିତରୁ କେଉଁଟା ରାଇଟ୍ ଆନ୍ସର୍ କୁହନ୍ତୁ ଏବେ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି? ତ ୟା ରାଇଟ୍ ଆନ୍ସର୍ ହେବ କୋଇଲୋନିକିଆ, ଅପସନ୍ ବି କୋଇଲୋନିକିଆ। ଠିକ୍ ଅଛି? ଏଇଟାକୁ ଆମେ କୋଇଲୋନିକିଆ କହିଥାଉ। ତ ମୁଁ ଆପଣଙ୍କୁ ଗୋଟେ ଇମେଜ୍ର ସହିତ ବୁଝେଇ ଦେଉଛି। ଦେଖନ୍ତୁ, ଏଇଟା କ'ଣ ଗୋଟେ ଫୁଲ୍ ଏକ୍ସପ୍ଲେନେସନ୍ ସହିତ ବୁଝେଇ ଦେଉଛି। ଇମେଜଟା ଦେଖିଦେଲେ ତ ମୁଁ ଏହାର ଏକ୍ସପ୍ଲେନେସନ୍ ବୁଝେଇ ଦେଉଛି, ୟାର ମାନେ କ'ଣ। ଠିକ୍ ଅଛି? Koilonychia is indented nail instead of growing straight, your nails look convex, concave like spoon in many people. Koilonychia is a sign of iron deficiency. Usually you can get rid of spoon nail by treating the underlying causes. ଠିକ୍ ଅଛି? ଏଇଟା କ'ଣ ହେଇଥାଏ ନା, ଯେ ହେଉଛି ଇଣ୍ଡେଣ୍ଟେଡ୍ ନେଲ୍, ଏଇଟା ହେଉଛି ଆମର ଷ୍ଟ୍ରେଟ୍ ଯିବା ଜାଗାରେ ଆମର ଯେଉଁ ଷ୍ଟ୍ରେଟ୍ ଯେଉଁ ନେଲ୍ ଗୁଡ଼ା ଗ୍ରୋଥ୍ କରିଥାଏ, ସେଇଟା ହେବ ନାହିଁ। କନକେଭ୍ ବା ଲାଇକ୍ ସ୍ପୁନ୍ ସେପ୍ର ଆମର ନେଲ୍ ଗୁଡ଼ାକ ଗ୍ରୋଥ୍ କରିଥାଏ। ଠିକ୍ ଅଛି? ଏଇଟା କେଉଁଥିପାଇଁ ହେଇଥାଏ ନା, କିଛି ଆଇରନ୍ ଡେଫିସିଏନ୍ସି ହେଲେ ଏଇ ଟାଇପ୍ର ଆମର ଦେଖା ଦେଇଥାଏ। ଠିକ୍ ଅଛି? I Hope କି ଆପଣମାନେ ଫୁଲ୍ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the name of the tube. ଏଇ ଟ୍ୟୁବ୍ ଦେଖୁଛନ୍ତି, ଏ ଟ୍ୟୁବ୍ର ନାଁ କ'ଣ କୁହନ୍ତୁ। ଠିକ୍ ଅଛି? ଦେଖନ୍ତୁ, ଏଠି ଦୁଇଟା ଜାଗାରେ ବେଲୁନ୍ ଅଛି ଆମର। ଏଠି ଗୋଟେ ବେଲୁନ୍ ରହିଲା, ଏଠି ଗୋଟେ ଲମ୍ବା ବେଲୁନ୍ ରହିଲା, ଆଉ ଥ୍ରୀ ୱେ ରହିଲା, ଥ୍ରୀ ୱେ ଟ୍ୟୁବ୍ ଲୁମେନ୍ ରହିଲା, ଟ୍ରିପଲ୍ ଲୁମେନ୍ ଆମର ଅଛି। ଦେଖନ୍ତୁ, ଏଠି ଆମର ରହିଲା ଟ୍ରିପଲ୍ ଲୁମେନ୍। ଏ ଜାଗାରେ ଦେଖୁଛନ୍ତି, ଟ୍ରିପଲ୍ ଲୁମେନ୍ ଆମର ଅଛି। ଠିକ୍ ଅଛି? ଏ ଜାଗାରେ ଆମର ରହିଲା ଟ୍ରିପଲ୍ ଲୁମେନ୍। ଏଠି ରହିଲା ଗୋଟେ ବେଲୁନ୍, ଏଇଟା ରହିଲା ଗୋଟେ ବେଲୁନ୍। ତ ଏଟାକୁ ଆମେ କ'ଣ ବୋଲି କହିଥାଉ, କେଉଁ ଟ୍ୟୁବ୍ କହିବା? ଠିକ୍ ଅଛି? ଅପସନ୍ କ'ଣ ଦେଇଛି ଦେଖିବା ନା, Fricker tube, nasogastric tube, C option ଅଛି Sengstaken Blakemore tube, D option ଅଛି ଲିଣ୍ଟନ୍ ବ୍ଲାକମୋର ଟ୍ୟୁବ୍। ତ ଏ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ସେଙ୍ଗଷ୍ଟାକେନ୍ ବ୍ଲାକମୋର ଟ୍ୟୁବ୍। ଠିକ୍ ଅଛି? ସେଙ୍ଗଷ୍ଟାକେନ୍ ବ୍ଲାକମୋର ଟ୍ୟୁବ୍ କ'ଣ ଆଉ ଏଇଟା କେମିତି ୟୁଜ୍ ହେଇଥାଏ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସର ସହିତ ବୁଝେଇ ଦେଉଛି, ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଠିକ୍ ଅଛି? ଦେଖନ୍ତୁ, ଏଇଟା କ'ଣ କହିଛି ନା, a Sengstaken Blakemore tube is medical device inserted through the nose or mouth and used occasionally in the management of upper gastrointestinal hemorrhage due to esophageal varices. ନା ସେ କ'ଣ କହୁଛି ନା, ଆମର ଯଦି କିଛି ବି ଯଦି GI bleed, upper gastrointestinal ଯଦି ବ୍ଲିଡ୍ ହେଲା, ହେମରେଜ୍ ହେଇଛି, ତାକୁ ଆମେ ବାହାର କରିବା ପାଇଁ ଏ ଟ୍ୟୁବ୍ଟା ଦେଇଥାଉ। ତ ଆମେ ପାଟି ପଟେ କିମ୍ବା ମାଟି ପଟ, ମାନେ ପାଟି ପଟେ କିମ୍ବା ନାକ ପଟେ ଆମେ ଦେଇକି ଏ ଟ୍ୟୁବ୍ଟାକୁ ଆମେ ଯାହା ବି ବ୍ଲିଡ୍ ହେଇଥିବ ଆମେ ବାହାର କରିପାରିବା। ଠିକ୍ ଅଛି? ଏଇଟା କେମିତି କ'ଣ ୟୁଜ୍ ହୁଏ, ମୁଁ ଆପଣଙ୍କୁ ଗୋଟେ ଇମେଜ୍ର ସହିତ ଦେଖାଇ ଦେଉଛି। ଠିକ୍ ଅଛି? ଦେଖନ୍ତୁ, ଏଇଟା ଯଦି ସେ ଇମେଜଟା ରହିଲା, ଏଠି ଦୁଇଟା ବେଲୁନ୍ ଆମର ରହିଲା। ଗୋଟେ ରହିଲା ଆମର ଷ୍ଟମାକରେ ଯେଉଁ ବେଲୁନଟା, ବଡ଼ ବେଲୁନଟା ରହିଲା। ଠିକ୍ ଅଛି? ଗ୍ୟାଷ୍ଟ୍ରିକ୍ ବେଲୁନଟା ଯେଉଁଟା, ଆଉ ଗୋଟେ ବେଲୁନ୍ ରହିଲା କେଉଁଠି ନା ଇସୋଫାଗସରେ। ଠିକ୍ ଅଛି? ୟାକୁ କହିବା ଆମେ ଇସୋଫାଗିଆଲ ବେଲୁନ୍। ଠିକ୍ ଅଛି? ଦୁଇଟା ବେଲୁନ୍ ରହିଲା, ଆଉ ଦୁଇଟା ବେଲୁନକୁ ଇନଫ୍ଲାଟ୍ କରିବା ପାଇଁ ଆମର ଯେଉଁ ଟ୍ରିପଲ୍ ଲୁମେନ୍ ଯେଉଁ ରହିଛି, ଗୋଟେ ଲୁମେନ୍ରେ ଆମେ କ'ଣ କରିବା ନା ଗ୍ୟାଷ୍ଟ୍ରିକ୍ ଗ୍ୟାଷ୍ଟ୍ରିକ୍ ବେଲୁନ୍ ଇନଫ୍ଲାଟ୍ କରିବା ଗୋଟେ ବେଲୁନ୍କୁ, ଆଉ ଗୋଟେ ବେଲୁନ୍ ଯେଉଁ ରହିଲା ଇସୋଫେଗିଆଲ ବେଲୁନ୍କୁ ଇନଫ୍ଲାଟ୍ କରିବା। ଦୁଇଟା ଗଲା, ଦୁଇଟା ଲୁମେନ୍। ଆଉ ଯେଉଁ ମଝିରେ ମିଡ଼ିଲରେ ଯେଉଁ ରହିଲା ଲୁମେନ୍ଟା, ଦେଖିପାରୁଥିବେ, ଯେଉଁ ମିଡ଼ିଲରେ ଯେଉଁ ଲୁମେନ୍ଟା ରହିଲା, ସେଇଟା ଆମେ ଗ୍ୟାଷ୍ଟ୍ରିକ୍ ଆସ୍ପିରେସନ୍ କରିବା। ଆମେ ଗୋଟେ କୌଣସି ମାନେ ସିରିଞ୍ଜ, ଟମି ସିରିଞ୍ଜ ଦ୍ୱାରା କିମ୍ବା ସକ୍ସନ୍ କରିକି ଆମେ ଯେଉଁ ବ୍ଲିଡ଼ ହେଇଥିବ, ହେମରେଜ୍ ହେଇଥିବ, ତାକୁ ଆମେ ବାହାର କରିପାରିବା ଏଇ ଦ୍ୱାରା। ଠିକ୍ ଅଛି, ଏ ଟ୍ୟୁବ୍ ଦ୍ୱାରା ଆମେ ବାହାର କରିପାରିବା। ଷ୍ଟମାକରେ ଏଇଟା ଏମିତି ଦେଇକି ଗୋଟେ ବେଲୁନ୍ ଏଠି ରହିଲା, ଗୋଟେ ବେଲୁନ୍ ଏଠି ରହିଲା, ଆଉ ଦୁଇଟା ବେଲୁନ୍କୁ ଇନଫ୍ଲାଟ୍ କରିବା ପାଇଁ ଦୁଇଟା ମାନେ ଲୁମେନ୍ ରହିଲା। ମଝି ଲୁମେନ୍ରେ ଆମେ ଗ୍ୟାଷ୍ଟ୍ରିକ୍ ଆସ୍ପିରେସନ୍ କରିବା। ଠିକ୍ ଅଛି, I Hope କି ଆପଣ ଫୁଲ୍ ବୁଝିପାରିଥିବେ। ଯଦି କିଛି ଡାଉଟ୍ ରହିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବେ, କିମ୍ବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆହେଇଯାଇଛି ଏ ଭିଡ଼ିଓରେ, ତ ଆପଣ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରିକି ଗ୍ରୁପ୍ରେ ଜଏନ୍ ହେଇକି ଆପଣଙ୍କୁ ମେସେଜ୍ କରିକି ଆପଣ କୋଶ୍ଚିନ୍ ପଚାରି ପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, chief cell are mainly found in dash part of organ show in photograph. ଏଇ ଯେଉଁ ଅର୍ଗାନ୍ ଦେଇଛି ଆମର, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଷ୍ଟୋମାକ୍ଟା ଆମର ଦେଇଛି। ଏଇ ଯେଉଁ ଷ୍ଟୋମାକ୍ ଦେଇଛି, ଷ୍ଟୋମାକ୍ର କେଉଁ ପାର୍ଟରେ ଆମେ ଚିଫ୍ ସେଲ୍ ପାଇଥାଉ ବା ଚିଫ୍ ସେଲ୍ ଆମର ଥାଏ କେଉଁ ସାଇଟ୍ରେ? ଠିକ୍ ଅଛି, କେଉଁ ପାର୍ଟରେ ଆମର ଥାଏ? ତ ଏଠି ଦେଇଛି ଗୋଟେ, ଏଇଟା ହେଉଛି ଆମର କ'ଣ ରହିଲା ନା ଏଇଟା ହେଉଛି ଆମର ଫଣ୍ଡସ୍ ରହିଲା, ଯେଉଁଟା ନମ୍ବର ୱାନ୍ରେ। ନମ୍ବର ଟୁରେ କ'ଣ ରହିଲା ନା ଏଇଟା ହେଉଛି ଆମର କାର୍ଡ଼ିଆକ୍ ରହିଲା। ଠିକ୍ ଅଛି, 3 ନମ୍ବରରେ ଯେଉଁଠି ଦେଇଛି ଆମର କ'ଣ ରହିଲା ନା ଏଇଟା ହେଉଛି ବଡ଼ି। ଠିକ୍ ଅଛି, ଏଇଟା ହେଉଛି ଆମର ଷ୍ଟୋମାକ୍ର ବଡି। ଏଇଟା ରହିଲା ଆମର ଫଣ୍ଡସ୍, ଏଇଟା ରହିଲା ଆମର କାର୍ଡ଼ିଆକ୍, ଏଇଟା ରହିଲା 3 ନମ୍ବର ରହିଲା ଆମର ବଡି। ଆଉ ଯେଉଁ 4 ନମ୍ବର ଯେଉଁ ଦେଇଛି, ସେଇଟା ହେଉଛି ଆମର ପାଇଲୋରସ୍। ଠିକ୍ ଅଛି, ତ କେଉଁ ଜାଗାରେ ଆମ ଚିଫ୍ ସେଲ୍ଟା ଥାଏ? ଫଣ୍ଡସରେ ଥାଏ ନା ବଡ଼ିରେ ଥାଏ ନା କାର୍ଡ଼ିଆକ୍ରେ ଥାଏ ନା ପାଇଲୋରସ୍ରେ ଥାଏ? କେଉଁ ସାଇଡ଼୍ରେ ଆମର ଥାଏ ଚିଫ୍ ସେଲ୍ଟା କୁହନ୍ତୁ। ଠିକ୍ ଅଛି, ଅପସନ୍ କ'ଣ ଦେଇଛି ଦେଖିବା। ଏରେ ଥାଏ ନା ବିରେ ଥାଏ, ୱାନ୍ରେ ଥାଏ ନା ଟୁରେ ଥାଏ ନା ଥ୍ରୀରେ ଥାଏ ନା ଫୋର୍ରେ ଥାଏ? ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ୱାନ୍ ହେବ ନା ଟୁ ହେବ ନା ଥ୍ରୀ ହେବ ନା ଫୋର୍ ହେବ? ଠିକ୍ ଅଛି, କେଉଁ ଜାଗାରେ ଆମେ ଚିଫ୍ ସେଲ୍ଟା ପାଇଥାଉ? ତ ରାଇଟ୍ ଆନ୍ସର୍ ହେବ option A, option A, one। ୱାନ୍ରେ କ'ଣ ଅଛି ନା ୱାନ୍ରେ ଅଛି ଫଣ୍ଡସ୍। ଫଣ୍ଡସ୍ରେ ଆମର ମେନଲି ଆମେ ଚିଫ୍ ସେଲ୍ଟା ପାଇଥାଉ। ଠିକ୍ ଅଛି, ଏଇ ଯେଉଁ ଜାଗାରେ ରହିଲା ଫଣ୍ଡସ୍ଟା, ଏଇ ଫଣ୍ଡସ୍ରେ ଆମେ ଚିଫ୍ ସେଲ୍ଟା ପାଇଥାଉ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ'ଣ ଦେଇଛି ନା identify the pathology depicted in the image. ଏଇ ଯେଉଁ ରହିଲା ଗୋଟେ ଦେଇଛି ଏଠି ଗୋଟେ ବାହାରିଛି ପାଥୋଲୋଜି ଡେପିକ୍ଟେଡ୍, ଏଇଟା କ'ଣ? ଏଇ ଯେଉଁ ଇମେଜ୍ରେ ଦେଇଛି ଗୋଟେ ଆଖି ଦେଖୁଥିବ, ଏଇଟା ହେଉଛି ଆଇର ଇମେଜ୍ଟା। ତ ଭିତରେ ଯେଉଁ ରହିଲା ପାଥୋଲୋଜି ଡେପିକ୍ଟେଡ୍, ଏଇଟା ହେଉଛି କ'ଣ କୁହନ୍ତୁ ପଚାରିଛି। ଠିକ୍ ଅଛି, କ'ଣ ଅପସନ୍ ଦେଇଛି ଦେଖିବା। ଏ ଅପସନ୍ ଅଛି ନର୍ମାଲ ଆନାଟୋମିକାଲ ଭେରିଏଣ୍ଟ, ବି ଅପସନ୍ ଅଛି ଆଣ୍ଟେରିୟର ଷ୍ଟାଫିଲୋମା, ସି ଅପସନ୍ରେ ଅଛି ବିଟଟ୍ ସ୍ପଟ୍, ଡି ଅପସନ୍ ଅଛି ଫରେନ୍ ବଡି। ତ ଗୋଟେ ରାଇଟ୍ ଆନ୍ସର୍ କେଉଁଟା ହେବ କୁହନ୍ତୁ। ଏଇଟା ହେଉଛି ଆପଣମାନଙ୍କ ପାଇଁ କୋଶ୍ଚିନ୍ ରହିଲା, ଟାସ୍କ ରହିଲା। ତ ଆପଣମାନେ କମେଣ୍ଟ କରନ୍ତୁ, ଯେଉଁଟା ବି ରାଇଟ୍ ଆନ୍ସର୍ ଯିଏ ଜାଣିଛନ୍ତି ତ କମେଣ୍ଟ କରନ୍ତୁ। 10ର ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ଯିଏ ଫାଷ୍ଟ ରାଇଟ୍ ଆନ୍ସର୍ ଦେଇପାରିବେ, ତ ମୁଁ ନେକ୍ସଟ କ୍ଲାସ୍ରେ ତାଙ୍କ ନାଁ ଆନାଉନ୍ସ କରିବି। ଠିକ୍ ଅଛି, ତ ସମସ୍ତେ ଟ୍ରାଏ କରନ୍ତୁ କମେଣ୍ଟ କରିବା ପାଇଁ, ସମସ୍ତେ ଟ୍ରାଏ କରନ୍ତୁ ରାଇଟ୍ ଆନ୍ସର୍ ଦେବା ପାଇଁ। ଠିକ୍ ଅଛି, ଆଜିର କ୍ଲାସ୍ ଏଇଠି ଆମେ ରଖିବା। ନେକ୍ସଟ କ୍ଲାସ୍ ଷ୍ଟାର୍ଟ ହେବ ପୁଣି ନେକ୍ସଟ ଡେରେ, ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ଯଦି ଆପଣଙ୍କୁ ଏ ଭିଡ଼ିଓଟା ଯଦି କିଛି ହେଲ୍ପଫୁଲ୍ ହେଇଥାଏ କିମ୍ବା ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, thank you.